କେନ୍କି ଯିମୁ ଆମେ, କାଣା କର୍ମୁ?
ଯେନ୍ଟାକି ଇହାଦେ ବର୍ତ୍ତମାନ ଲାଗି ଯେନ୍ଟା ଆସନ୍ ଆମର୍ ନୂଆ ଉପମୁଖ୍ୟମନ୍ତ୍ରୀ ତମର ଆମର୍ ଏରିଆର, ତମର୍ ଏରିଆର, ସେଟାକେ ଇ ବାବରେ କିଛି ନେଇକରି କାଣା ଜଣାଲ ନୁହେଁ?
ନାଇଁ, ଆସିଥିଲେ ଛଅ ଜଣ।
ଛଅ ଜଣ ଆସିଥିଲେ, ଯେନ୍ଟାକି ଆମର୍ ନୂଆ ଉପମୁଖ୍ୟମନ୍ତ୍ରୀ।
ହଁ।
ସେ ନୂଆ ଉପମୁଖ୍ୟମନ୍ତ୍ରୀକେ ଇହାଦେ କାଣା ପିଟିସନ୍ ଦେଲ ନୁହେଁ?
ପିଟିସନ୍ ନାଇଁ ଦେବାର, ଛଅ ଲୋକ ଆସିଥିଲେ, ଆମର ସବୁ ଲେଖିକରି ଖାଲି ନେଇଛନ୍।
ନାଇଁ, ଲେଖିକରି ନେଇଛନ୍ ଯେ ଆମର୍ ଉପମୁଖ୍ୟମନ୍ତ୍ରୀକେ ଜଣାଲ କି ନାଇଁ ଜଣାବାର?
ନାଇଁ।
ନାଇଁ।
ସେ ତ ସାରା ଦେଶର, ଏ ଯୋଉ ସାରା ରାଜ୍ୟର ବୁଝିବ ବୋଲି କହୁଛି। ତ ଆପଣ କହିଲେନି ଯେ?
ନାଇଁ, କହିବାର ଆମେ।
ନାଇଁ କହିବାର।
ଆମେ ନାଇଁ କହିବାର ଆଜ୍ଞା। ଆର୍ କାଣା ଆମର ସୁବିଧା କରିବେ ଯେ କିଏ ଜାନେ।
ଭୋଟ ବେଳେ ନାଇଁ କହିଥିଲ?
ଭୋଟ ବେଲେ ଆମକେ କହିଥିଲେ ଯେ ଆମର ତମର ସବୁ ସୁବିଧା କର୍ମୁ ଆର୍ ଆମକେ ଭୋଟ ଦେଇକରି ଜିତେଇ ଦିଅ ବୋଲିକରି କହିଥିଲେ। ଆମେ ଭୋଟ ଦେଲୁ।
ଆମେ ଭୋଟ ଦେଲୁ।
ସେମାନେ ଜିତିଲେ କି ହାରଲେ ସେ କଥା ହେଲେ ଆମେ କେନ୍ତା ଜାନଲୁ? ଆମର ତ କିଛି ସୁବିଧା ନାଇଁ କଲେ ବେଲେ ଆମେ ଜାନଲୁ କେନ୍ତା କରି? ନାଇଁ ଜାନି ନା। ହେଁ, ଆମେ ଯଦି ବି ଅସୁବିଧା ଲୋକ ଯଦି ସୁବିଧାରେ ରହିଥିତୁ, ଆମେ ଜାନିଥିତୁ ଯେ ଆମର ଭୋଟରେ ଜିତିଲେ ଆର୍ ଆମକେ ସୁବିଧାରେ ରଖିଲେ ବୋଲି।
ମାନେ ଭୋଟ ଜିତିଗଲେ ବି ଆପଣଙ୍କୁ ଲାଗୁଛି ସିଏ ଯେମିତି ହାରି ଯାଇଛି?
ହଁ।
ସେ ଭୋଟ ଜିତି ଯାଇଛି।
ଜିତି ଯାଇଛି, ହେଲେ ଆମେ ଭାବୁଛୁ ଯେ ହାରି ଯାଇଛି ବୋଲି। ତ ଆମର ଗୋଟେ କିଛି ସୁବିଧା କରୁ, ଆମକେ ଜାଗା ହେଲେ ଦଉ, ପଇସା ନାଇଁ ଦେଲେ ବି ଜାଗା ହେଲେ ଦଉ, ଆର୍ ଯଦି ଜାଗା ନାଇଁ ଦେଲେ ପଇସା ହେଲେ ଦଉ ଯେ ଆମେ କେନେ ଜାଗା ଘିନିକରି ରହିମୁ ବୋଲେ। ଇନ କାହାକେ ଆର୍ କହେମୁ ଆଜ୍ଞା? ଆମେ କହିବାର ତ ଲୋକ ନାଇଁ ନା। ଇହାଦେ ଲୋକ ଆମେ ଏଠାନେ ବସା ରହିଛୁଁ, ଆମର ଯଦି କିଛି ନାଇଁ ବୁଝବାର୍, ଆମେ ଯେନ୍ତା ଅବସ୍ଥା ହେଇକରି କାନ୍ଦୁଛୁ, ସେମାନେ ବି ସେନ୍ତା ହଉ। ନଦୀର ପାଣି ଯେନ୍ ଆମେ ଉହୁଲି କରି ଯେନ୍ ଅଛୁଁ, ସେମାନେ ବି ହେନ୍ତା ଉହୁଲି ଯାଉ। ଆମେ ଯେନ୍ତା ବୁଡ଼ି ମରୁଛୁ, ସେମାନେ ବି ବୁଡ଼ି ମରୁ।
ମୋ ଆଖି ଲୁହରେ କହ।
ଆମର ଆଖି ଲୁହରେ କିଛି
ଯାଉଛୁଁ, ସେମାନେ ବି ଗଲେ ହେନ୍ତା ଆମର ଲହ ବାହାରୁଛେ, ହେନ୍ତା ସେମାନେ ବୋଲେ ତାଙ୍କର ଲହ ବାହାରି କରି ସେମାନେ ବି ଗଲେ ମରିଯାଉ।
ଏ ନିଜ ବୁଡ଼ିଯିବ।
ହଁ।